ପିଲାମାନେ, ଆଜି ଆସ ଆମେ ଭୂଗୋଳର ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଜାଣିବା। ଏହା ଷଷ୍ଠ ଶ୍ରେଣୀର ଭୂଗୋଳରେ ଅଛି, କିନ୍ତୁ ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ଏହା ଜାଣିବା ଆବଶ୍ୟକ ଅଟେ। ଆସ ଜାଣିବା ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ। ଆଗ ଆମେ ଦେଖିବା ଅକ୍ଷାଂଶ ବିଷୟରେ। ଆମେ ପୃଥିବୀରେ ବାସ କରୁ, ତେଣୁ ପୃଥିବୀର ବିଭିନ୍ନ ସ୍ଥାନ ବିଷୟରେ ଜାଣିବା ଆମର ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ପୃଥିବୀ ଏତେ ବିଶାଳ ଯେ ଏକା ସାଙ୍ଗେ ସବୁ ସ୍ଥାନ ବିଷୟରେ ଜାଣିବା ବହୁତ କଷ୍ଟ। ତେଣୁ ଏହାର ଏକ କ୍ଷୁଦ୍ର ପ୍ରତିରୂପ ତିଆରି କରି ଏହା ବିଷୟରେ ଅଧିକ ଜାଣିହେବ। ପୃଥିବୀର ଏକ କ୍ଷୁଦ୍ର ପ୍ରତିରୂପ ବା ନମୁନାକୁ ଆମେ ଭୂଗୋଲକ ବା ଗ୍ଲୋବ କହୁ। ଏହି ଗ୍ଲୋବଟି ବିଭିନ୍ନ ଆକାରର ଓ ଏବେ ସମସ୍ତ ବିଦ୍ୟାଳୟମାନଙ୍କୁ ଦେଖିବାକୁ ମିଳୁଛି। ଏହି ଗ୍ଲୋବରେ ସମସ୍ତ ମହାସାଗର, ମହାଦେଶ ଓ ବିଭିନ୍ନ ଭୂମିରୂପମାନଙ୍କୁ ଦର୍ଶାଯାଇଥାଏ। ମହାସାଗରକୁ ବା ଜଳଭାଗକୁ ନୀଳ ରଙ୍ଗରେ ଦର୍ଶାଯାଇଥାଏ ଓ ମହାଦେଶମାନଙ୍କୁ ବିଭିନ୍ନ ରଙ୍ଗରେ, ଯେପରିକି ପାହାଡ଼ିଆ ଅଞ୍ଚଳକୁ ବାଦାମୀ ରଙ୍ଗରେ, ଉଚ୍ଚ ପର୍ବତକୁ ଗାଢ଼ ବାଦାମୀ ରଙ୍ଗରେ, ସମତଳ ଅଞ୍ଚଳକୁ ସବୁଜ ରଙ୍ଗରେ ଓ ମରୁଭୂମିକୁ ହଳଦିଆ ରଙ୍ଗରେ ଦର୍ଶାଯାଇଥାଏ। ପୃଥିବୀର ଆକାରକୁ ଭୂ ଆକୃତିକି କୁହାଯାଏ, ଅର୍ଥାତ୍ ଏହାର ଉତ୍ତର ଓ ଦକ୍ଷିଣ ମେରୁ ସାମାନ୍ୟ ସମତଳ ଓ ମଝି ଅଂଶଟି ସାମାନ୍ୟ ଫୁଲିକରି ଅଛି। ସୂର୍ଯ୍ୟ ଓ ତାଙ୍କର 8ଟି ଗ୍ରହ ତଥା ଉପଗ୍ରହମାନଙ୍କୁ ନେଇ ସୌରଜଗତ ଗଠିତ। ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରନ୍ତି। ଆମ ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କୁ ଏକ ନିର୍ଦ୍ଦିଷ୍ଟ ରାସ୍ତା ବା ପଥରେ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମା କରେ। ଏହି ପଥକୁ କକ୍ଷପଥ କହନ୍ତି ଓ ଏହି ପରିକ୍ରମାକୁ ପୃଥିବୀର ପରିକ୍ରମଣ କହନ୍ତି। ଏଥିପାଇଁ ପୃଥିବୀକୁ 365 ଦିନ ବା ଏକ ବର୍ଷ ଲାଗେ। ସେହିପରି ପୃଥିବୀ ନିଜ ଚାରିପଟେ ଦିନକୁ ଥରେ ଘୂରିଥାଏ। ଏହି ଘୂର୍ଣ୍ଣନକୁ ଆବର୍ତ୍ତନ କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରୁଥିବାରୁ ଦିନ ରାତି ହୁଏ। ଏହି ଅକ୍ଷ ପୁଣି କ'ଣ? ତୁମେ ଗ୍ଲୋବ ଦେଖିଲେ ଦେଖୁଥିବ, ଏକ ଲମ୍ବ ଦଣ୍ଡ ଗ୍ଲୋବର ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଭିତରେ ଲାଗି ରହିଛି। ତେଣୁ ଗ୍ଲୋବକୁ ଘୂରିବାରେ ସହଜ ହେଉଛି। କିନ୍ତୁ ପୃଥିବୀର ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ କୌଣସି ଦଣ୍ଡ ନାହିଁ। ଏହା ଏକ କାଳ୍ପନିକ ଅକ୍ଷ ଅଟେ। ପୃଥିବୀ ଗୋଲାକାର ହେଲେ ମଧ୍ୟ ଏହାର ଉତ୍ତର ମେରୁ ଓ ଦକ୍ଷିଣ ମେରୁ ସିଧା ନାହାନ୍ତି। ଏହା ସାମାନ୍ୟ ଢଳି ରହିଥାଏ। ଏହା ସୂର୍ଯ୍ୟଙ୍କ ପଟେ ପ୍ରାୟ 66.5 ଡିଗ୍ରୀ ଢଳିଥାଏ ବା ପୃଥିବୀର ଅକ୍ଷ କକ୍ଷପଥ ସହିତ 66.5 ଡିଗ୍ରୀ କୋଣରେ ଢଳି ରହିଥାଏ। ତେବେ ପ୍ରଶ୍ନ ଉଠେ, ପୃଥିବୀ ତାର ଅକ୍ଷ ସହ ସିଧା ଥିଲେ କ'ଣ ହୁଅନ୍ତା? ଏହାର ଉତ୍ତର ହେଲା, ପୃଥିବୀ ଯଦି ତାର ଅକ୍ଷ ସହ ସିଧା ଥାଆନ୍ତା, ତାହେଲେ ଦିନ 12 ଘଣ୍ଟା ହୁଅନ୍ତା ଓ ରାତି 12 ଘଣ୍ଟା ହୁଅନ୍ତା। ଋତୁ ପରିବର୍ତ୍ତନ ମଧ୍ୟ ହୁଅନ୍ତା ନାହିଁ। ଭୂଗୋଲକ ବା ଗ୍ଲୋବରେ ଆଉ ଏକ ମୁଖ୍ୟ ଜିନିଷ ହେଲା, ଏଥିରେ କିଛି ଗାର ପଶ୍ଚିମରୁ ପୂର୍ବକୁ ଓ କିଛି ଗାର ଉତ୍ତରରୁ ଦକ୍ଷିଣକୁ ଟଣାଯାଇଛି। ଏହା ପୁଣି କ'ଣ ଓ କାହିଁକି ଏପରି ଗାର ଟଣାଯାଇଥାଏ? ତୁମେ ଦେଖ, ଗ୍ଲୋବର ମଧ୍ୟଭାଗରେ ପଶ୍ଚିମରୁ ପୂର୍ବକୁ ଯେଉଁ ରେଖାଟି ଟଣାଯାଇଛି ମଝାମଝି, ତାହାକୁ ବିଷୁବ ରେଖା କହନ୍ତି। ଏହା ଗ୍ଲୋବକୁ ଦୁଇ ଭାଗରେ ବିଭକ୍ତ କରେ। ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ଓ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କହନ୍ତି। ପୃଥିବୀରେ ସେପରି କୌଣସି ରେଖା ଆମେ ଦେଖିପାରୁନାହୁଁ, କିନ୍ତୁ ଆମର ସୁବିଧା ଦୃଷ୍ଟିରୁ ଓ ପୃଥିବୀ ବିଷୟରେ ଅନେକ ତଥ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ଏକ କାଳ୍ପନିକ ରେଖା ସୃଷ୍ଟି କରିଛନ୍ତି, ଯାହାକୁ ବିଷୁବ ରେଖା କହନ୍ତି ଓ ଏହାକୁ 0 ଡିଗ୍ରୀ ଚିହ୍ନଟ କରିଛନ୍ତି। ଏହାକୁ ସମାନ୍ତର କରି ଉତ୍ତର ଗୋଲାର୍ଦ୍ଧ ପଟେ ଓ ଦକ୍ଷିଣ ଗୋଲାର୍ଦ୍ଧ ପଟେ କିଛି ରେଖା ଟଣାଯାଇଛି ଓ ବିଭିନ୍ନ ଡିଗ୍ରୀ ଯେପରି 20 ଡିଗ୍ରୀ, 40 ଡିଗ୍ରୀ, 60 ଡିଗ୍ରୀ ଓ 90 ଡିଗ୍ରୀ ଚିହ୍ନିତ କରାଯାଇଛି। ଏହି ରେଖାମାନଙ୍କୁ ଅକ୍ଷାଂଶ ରେଖା କହନ୍ତି। ଏହି ରେଖା କେତେ ଖଣ୍ଡ ଅଛି? ବିଷୁବ ରେଖା ଠାରୁ ଉପରକୁ 90ଟି ଓ ବିଷୁବ ରେଖା ଠାରୁ ତଳକୁ 90ଟି, ଅର୍ଥାତ୍ 180ଟି ରେଖା ହେବା କଥା। ମାତ୍ର ଉତ୍ତର ମେରୁ ଓ ଦକ୍ଷିଣ ମେରୁ 90 ଡିଗ୍ରୀ ହୋଇଥିବାରୁ ଏହା ରେଖା ପରିବର୍ତ୍ତେ ଦୁଇଟି ବିନ୍ଦୁ ଅଟନ୍ତି। ତେଣୁ ସମୁଦାୟ ଅକ୍ଷାଂଶ ରେଖା 180ରୁ 2 ବିଯୋଗ କଲେ 178ଟି ଅଛି ଓ ବିଷୁବ ରେଖାକୁ ମିଶାଇଲେ 179ଟି ହେବ। ଏବେ ପ୍ରଶ୍ନ ଉଠେ, ଏହି ରେଖାମାନଙ୍କର କାମ କ'ଣ? ଏହି ରେଖାମାନେ ପୃଥିବୀରେ କେଉଁ ସ୍ଥାନ କେଉଁଠି ଅଛି ଜଣାଇଥାନ୍ତି ବା ବିଭିନ୍ନ ଜାଗା ଚିହ୍ନଟ କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ମନେକର ବିଷୁବ ରେଖାର କେନ୍ଦ୍ରଠାରୁ ବା ପୃଥିବୀର କେନ୍ଦ୍ରଠାରୁ କୌଣସି ସ୍ଥାନର କୋଣ ମାପିବା। ଯଦି ତାହା 30 ଡିଗ୍ରୀ ହୁଏ, ସେହି ସମାନ୍ତରାଳରେ ଯେଉଁ ସରଳ ରେଖା ଟଣାଯିବ, ସେହି ସମସ୍ତ ସ୍ଥାନ ବିଷୁବ ରେଖାର 30 ଡିଗ୍ରୀ ଉତ୍ତରରେ ଥିଲେ ଉତ୍ତର ଓ ଦକ୍ଷିଣରେ ଥିଲେ ଦକ୍ଷିଣ ଅକ୍ଷାଂଶକୁ ବୁଝାଇବ। ଅର୍ଥାତ୍ 30 ଡିଗ୍ରୀ ଉତ୍ତର ଅକ୍ଷାଂଶ ବା 30 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ ବୁଝାଇବ। ଉଦାହରଣ ସ୍ୱରୂପ, ଆମ ଓଡ଼ିଶାର କିଛି ସହର ଓ ଗୁଜୁରାଟର ସୁରଟରେ ଥିବା କିଛି ସହର ସମାନ ଅକ୍ଷାଂଶରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି। ମୁଖ୍ୟ ଅକ୍ଷାଂଶମାନଙ୍କୁ ଆଧାର କରି ପୃଥିବୀର ତାପମଣ୍ଡଳ ମଧ୍ୟ ନିର୍ଣ୍ଣୟ କରାଯାଇଛି। ସବୁଠାରୁ ବଡ଼ ଅକ୍ଷାଂଶ ବା ସମାକ୍ଷ ରେଖା ହେଲା ବିଷୁବବୃତ୍ତ। ବିଷୁବବୃତ୍ତଠାରୁ 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି କହନ୍ତି। ସେହିପରି ବିଷୁବବୃତ୍ତଠାରୁ 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାକୁ ମକର କ୍ରାନ୍ତି କହନ୍ତି। ସେହିଭଳି ବିଷୁବବୃତ୍ତଠାରୁ ଉତ୍ତରକୁ 66.5 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ ଓ ଦକ୍ଷିଣକୁ 66.5 ଡିଗ୍ରୀ ସମାକ୍ଷ ରେଖାକୁ କୁମେରୁ ବୃତ୍ତ କହନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଆଡ଼କୁ 66.5 ଡିଗ୍ରୀ ଢଳି ରହିଛି ଓ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ହୁଏ ଓ ବର୍ଷ ସାରା ଏଠାରେ ଅଧିକ ସୂର୍ଯ୍ୟାଲୋକ ପଡ଼େ। ତେଣୁ ଏହି ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କହନ୍ତି। ସେହିପରି କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଓ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ସୌରରଶ୍ମି ବା ସୂର୍ଯ୍ୟାଲୋକ ତିର୍ଯକ ଭାବରେ ପଡ଼େ। ତେଣୁ ଏହି ଅଞ୍ଚଳରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତେଣୁ ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ କହନ୍ତି। ଉତ୍ତରରେ ଥିଲେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଓ ଦକ୍ଷିଣକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହନ୍ତି। ଏହାର ଉପରକୁ ସୁମେରୁ ଓ ତଳକୁ କୁମେରୁଠାରେ କ୍ଷୀଣ ଆଲୋକ ପଡ଼େ ଓ ସବୁବେଳେ ବରଫ ଢାଙ୍କି ହୋଇ ରହିଥାଏ। ତେଣୁ ଏହି ଅଞ୍ଚଳକୁ ହିମମଣ୍ଡଳ କହନ୍ତି। ଏବେ ଜାଣିବା ଦ୍ରାଘିମା ରେଖା ବିଷୟରେ। ଗ୍ଲୋବର ଉତ୍ତରରୁ ଦକ୍ଷିଣକୁ ଟଣାଯାଇଥିବା ରେଖାଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କହନ୍ତି। ବିଷୁବ ରେଖା ଯେପରି ପୃଥିବୀକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରୁଥିଲା, ଏହି ମଧ୍ୟନ୍ଦିନ ବା ଦ୍ରାଘିମା ରେଖାର ମୂଳ ଦ୍ରାଘିମା ରେଖା ପୃଥିବୀକୁ ପୂର୍ବ ଓ ପଶ୍ଚିମ ଦୁଇ ଭାଗରେ ବିଭକ୍ତ କରେ। ତାହେଲେ ସେହି ମୁଖ୍ୟ ଦ୍ରାଘିମା ରେଖାଟି ଜାଣିବା କିପରି?
ଏହାର ଉତ୍ତର ହେଲା, ଗ୍ରୀନୱିଚ୍ ସହର ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ରେଖା ଭାବେ ଧରାଯାଇଛି। ଏହି ରେଖାର ପୂର୍ବରେ ଆମ ଭାରତ ଅଛି ଓ ପଶ୍ଚିମ ପଟେ ଆମେରିକା ରହିଛି। ଅକ୍ଷାଂଶ ରେଖା ସମ୍ପୂର୍ଣ୍ଣ ଗୋଲାକାର, କିନ୍ତୁ ଦ୍ରାଘିମା ରେଖା ଗୁଡ଼ିକ ଅର୍ଦ୍ଧ ଗୋଲାକାର। ଏହି ରେଖା ଗୁଡ଼ିକ ଗୋଟିଏ ମେରୁଠାରୁ ବାହାରି ଅନ୍ୟ ମେରୁରେ ମିଶନ୍ତି, ଅର୍ଥାତ୍ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶନ୍ତି। ଏମାନଙ୍କର ସଂଖ୍ୟା 360। ମୂଳ ଦ୍ରାଘିମାରୁ ପୂର୍ବକୁ 180ଟି ଓ ପଶ୍ଚିମକୁ 180ଟି ରେଖା ଅଛି। କୌଣସି ସ୍ଥାନର ସଠିକ୍ ସମୟ ଜାଣିବା ପାଇଁ ଦ୍ରାଘିମା ରେଖା ସାହାଯ୍ୟ କରେ। କୌଣସି ସ୍ଥାନର ଅକ୍ଷାଂଶ ମାପିଲା ବେଳେ ଆମେ ଯେପରି ପୃଥିବୀର କେନ୍ଦ୍ର ଦେଇ ଯାଇଥିବା ବିଷୁବ ରେଖାଠାରୁ ସେହି ସ୍ଥାନର କୋଣ ମାପୁ, ସେହିପରି ଦ୍ରାଘିମା ମାପିଲା ସମୟରେ ଗ୍ରୀନୱିଚ୍ ବା ମୂଳ ଦ୍ରାଘିମା ଠାରୁ ଯେକୌଣସି ସ୍ଥାନ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ଯୋଗ କଲେ ଯେଉଁ କୋଣ ସୃଷ୍ଟି ହୁଏ, ତାକୁ ଦ୍ରାଘିମା କୋଣ ବା ସେତିକି ଦ୍ରାଘିମାରେ ସେ ସ୍ଥାନ ଅଛି ବୋଲି ଧରାଯାଏ। ଭୂମିରେ ଦୂରତାକୁ ମିଟର ବା କିଲୋମିଟରରେ ମପାଯାଏ, କିନ୍ତୁ ଗ୍ଲୋବରେ ଡିଗ୍ରୀ ଓ ମିନିଟରେ ଏହା ମପାଯାଏ। ଦୁଇଟି ସ୍ଥାନ ସମାନ ଅକ୍ଷାଂଶରେ ରହିଲେ ମଧ୍ୟ ସମାନ ଦ୍ରାଘିମା ରେଖାରେ ରହନ୍ତି ନାହିଁ। ଯେପରି ଭାରତର ଆହ୍ଲାବାଦ ଓ ପାକିସ୍ତାନର ହାଇଦ୍ରାବାଦର ଅକ୍ଷାଂଶ ସମାନ, ଅର୍ଥାତ୍ 25 ଡିଗ୍ରୀ 25 ମିନିଟ୍। କିନ୍ତୁ ପାକିସ୍ତାନର ହାଇଦ୍ରାବାଦର ଦ୍ରାଘିମା 68 ଡିଗ୍ରୀ 36 ମିନିଟ୍ ପୂର୍ବ ଦ୍ରାଘିମାରେ ଓ ଭାରତର ଆହ୍ଲାବାଦ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାରେ ଅଛନ୍ତି। ଗ୍ଲୋବରେ ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ପରସ୍ପରକୁ ସମକୋଣରେ ବା 90 ଡିଗ୍ରୀରେ ଛେଦ କରିଥାନ୍ତି। ଏହି ଛେଦ ବିନ୍ଦୁରୁ ପୃଥିବୀର କୌଣସି ସ୍ଥାନର ଅବସ୍ଥିତି ବିଷୟରେ ଜାଣି ହୁଏ। ପୃଥିବୀ ପଶ୍ଚିମରୁ ପୂର୍ବକୁ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ସମାନ ଦ୍ରାଘିମାରେ ଅବସ୍ଥିତ ସ୍ଥାନମାନଙ୍କରେ ଏକା ସମୟରେ ସୂର୍ଯ୍ୟୋଦୟ ହୁଏ, ମଧ୍ୟାହ୍ନ ହୁଏ ଓ ସୂର୍ଯ୍ୟାସ୍ତ ମଧ୍ୟ ହୁଏ। ଭିନ୍ନ ଭିନ୍ନ ଦ୍ରାଘିମାରେ ଭିନ୍ନ ଭିନ୍ନ ସହର ଥିବାରୁ ଭିନ୍ନ ଭିନ୍ନ ଦେଶ ଓ ସହରମାନଙ୍କ ସମୟରେ ମଧ୍ୟ ଭିନ୍ନତା ଦେଖାଯାଏ। ଏହି ସମୟ ଗ୍ରୀନୱିଚ୍ ଦ୍ରାଘିମାକୁ ମୂଳ ଆଧାର କରି ସମୟର ହିସାବ କରାଯାଏ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ପୂର୍ବରେ ଥିବା ସ୍ଥାନଗୁଡ଼ିକର ସମୟ ଆଗୁଆ ଓ ପଶ୍ଚିମକୁ ଥିବା ସ୍ଥାନଗୁଡ଼ିକର ସମୟ ଗ୍ରୀନୱିଚ୍ ଠାରୁ ପଛୁଆ ହୋଇଥାଏ। ଗୋଟିଏ ଦେଶ ମଧ୍ୟ ଦେଇ ଅନେକ ଦ୍ରାଘିମା ରେଖା ଯାଇଥିଲେ ଦେଶର ମଧ୍ୟଭାଗ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ସେହି ଦେଶର ପ୍ରମାଣ ଦ୍ରାଘିମା ଓ ସେହି ଦ୍ରାଘିମାର ସମୟକୁ ପ୍ରମାଣ ସମୟ ବା ଷ୍ଟାଣ୍ଡାର୍ଡ଼ ଟାଇମ୍ କୁହାଯାଏ। ଆମ ଭାରତରେ ଆହ୍ଲାବାଦ ସହର ଦେଇ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ପ୍ରମାଣ ଦ୍ରାଘିମା ଓ ଏହାର ସ୍ଥାନୀୟ ସମୟକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଭାରତୀୟ ପ୍ରମାଣ ସମୟ କହୁ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବ କରାଯାଏ। ତେଣୁ ଗ୍ରୀନୱିଚ୍ ବା ଇଂଲଣ୍ଡ ଠାରୁ ଆମ ସମୟ 5 ଘଣ୍ଟା 30 ମିନିଟ୍ ଆଗୁଆ ଅଛି। ଏହା ଥିଲା ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ କିଛି ଜାଣିବା ତଥ୍ୟ ବା ଜାଣିବା ବିଷୟ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଧନ୍ୟବାଦ।